ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିବେକ ଏମ୍ ଆଇପିଏସ୍ ଓ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରବୀଣ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାତ୍ରପୁର ଅତିରିକ୍ତ ତହସିଲଦାର ଶ୍ରୀ ଦିଲୀପ କୁମାର ଦେହୁରୀ ଓ ଅବକାରୀ ଉପ ଅଧୀକ୍ଷକ ଶ୍ରୀ କୁମୁଦ ରଞ୍ଜନ କୁଅଁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋରଡ଼ା ଥାନା ଅନ୍ତର୍ଗତ ଜାମସାହି, ଯୁବାସାହି, ହରିପୁର, ଖାରିଆନାଳ ଆଦି ଅଞ୍ଚଳର ପାହାଡ଼ିଆ ଜଙ୍ଗଲ ଓ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ମଦ ଭାଟିଗୁଡ଼ିକୁ ନଷ୍ଟ କରିବା ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 20,200 ଲିଟର ଗୁଡ଼ ପିଡ଼ିଆ ପଚ ଓ 890 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ, ଡ୍ରମ୍, ଡେକ୍ଚି ଇତ୍ୟାଦିକୁ ଜବତ କରାଯାଇଅଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉରେ ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା, ଯୋରଡ଼ା ଥାନା ଅଧିକାରୀ ଟୁନା ସାସମଲ, ବ୍ରହ୍ମପୁର ଅବକାରୀ ରେଞ୍ଜ ଇନ୍ସପେକ୍ଟର ଅର୍ଜୁନ କୁମାର ମଲ୍ଲିକ, ବ୍ରହ୍ମପୁର ଅବକାରୀ ଷ୍ଟ୍ରାଇକିଂ ଫୋର୍ସ ଇନ୍ସପେକ୍ଟର ମନୀଷା ଭଳ, ବି ମନୋଜ କୁମାର, ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ସମୀର ଜୟସିଂ, ଚିକିଟି ଅବକାରୀ ଥାନା ଅଧିକାରୀ ସଞ୍ଜୟ କୁମାର ଭୁକ୍ତା, ବ୍ରହ୍ମପୁର ଅବକାରୀ ଥାନା ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଗୋପାଳପୁର ଅବକାରୀ ଥାନା ଅଧିକାରିଣୀ ସସ୍ମିତା ମଲ୍ଲିକ, ଅବକାରୀ ଉପନିରୀକ୍ଷିକା ରାଜେଶ୍ୱରୀ ବିଶ୍ୱାଳ, ଉପନିରୀକ୍ଷକ ସୁବ୍ରତ ସେଠୀ, ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଉପନିରୀକ୍ଷିକା ନର୍ମଦା ନାହକ, ବ୍ରହ୍ମପୁର ଅବକାରୀ ବିଭାଗର କର୍ମଚାରୀମାନଙ୍କ ସହ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ, ଯୋରଡ଼ା ଥାନା କର୍ମଚାରୀଙ୍କ ସହ ଏପିଆର୍ ଫୋର୍ସ ଓ ପୋଲିସ କର୍ମଚାରୀମାନଙ୍କୁ ନେଇ ମୋଟ 120ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ।
ସାର୍, ପରିଚୟଟା ଦେବେ ସାର୍।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ମୁଁ ଚିକିଟି ରେଞ୍ଜ ଏକ୍ସାଇଜ୍ ଇନ୍ସପେକ୍ଟର ଅଛି।
କ'ଣ କହିବେ ସାର୍ ସ୍ପଟ୍?
ଆଜିର ଆମର ଯେଉଁ ରେଡ୍ ଥିଲା, ଜଏଣ୍ଟ ଏକ୍ସାଇଜ୍ ରେଡ୍, ଆମର ଆଡ଼ିସନାଲ୍ ତହସିଲଦାର ଦିଲୀପ କୁମାର ଦେହୁରୀ ସାର୍ ଥିଲେ ମାଜିଷ୍ଟ୍ରେଟ୍, ଆଉ ଜରଡ଼ା ପୋଲିସ, ଏପିଆର୍ ଫୋର୍ସ ଆଉ ଆମର ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ସବୁ ଅଫିସର ଷ୍ଟାଫ୍, ସବୁ ଏକ୍ସାଇଜ୍ ଷ୍ଟେସନର ଅଫିସର ଷ୍ଟାଫ୍ ମାନେ ଥିଲେ। ଆମର ବହୁ ମାତ୍ରାରେ ଯେଉଁ ଆସୁଛି, ଏବେ ପାର୍ବଣ ଋତୁ ଚାଲିଛି, ସେଥିପାଇଁ ଆରକ୍ଷୀ ଅଧୀକ୍ଷକ, ଆମର ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଲଗାତାର ଭାବେ ରେଡ୍ ସବୁ ଚାଲିଛି। ଯେଉଁ ଜାଗାରେ ସବୁ ଚୋରା ମଦ ତିଆରି ପ୍ରସ୍ତୁତି ହେଉଛି, ଯେଉଁ ରନ୍ଧା ମଦ କରୁଛନ୍ତି ଆଦିବାସୀମାନେ କି ପାହାଡ଼ିଆ ଜଙ୍ଗଲ ଏରିଆ ଯେଉଁଠି କରାହେଉଛି ଦୁର୍ଗମ ଅଞ୍ଚଳରେ, ସେଇଟା ସବୁ କରାହେଲା। ଆଜି ଆମର ଖାରିଆନାଳ, ଜରଡ଼ା ଥାନା ଅନ୍ତର୍ଗତ ଖାରିଆନାଳ, ତ ଏଠି ଆମର ଯୁବାସାହି, ଜାମସାହି ଏସବୁ ଅଞ୍ଚଳରେ ରେଡ଼୍ କରାହେଲା। ବିପୁଳ ପରିମାଣର ମଦ ଭାଟି ଆଉ ତା'ର ସରଞ୍ଜାମ, ଡେକ୍ଚି, ଡ୍ରମ୍ ସହିତ 18,000ରୁ ଲିଟରରୁ ଅଧିକା ଗୁଡ଼ ପିଡ଼ିଆ ପୋଚ, ତା ସହିତ 1000 ଲିଟର ଅଧିକା ଆଇଡ଼ି ଲିକର ବା ଅପମିଶ୍ରିତ ଯେଉଁ ମଦ, ଚୋରା ମଦ, ସେଇଟା ସବୁ ଜବତ କରାହେଇଛି ଏବଂ ଘଟଣାସ୍ଥଳରେ ସବୁ ତାର ସାମଗ୍ରୀକୁ ନଷ୍ଟ କରାହେଇଛି, ଭାଟି ଗୁଡ଼ିକୁ ନଷ୍ଟ କରାହେଇଛି।
ଗିରଫ
ସମ୍ପୃକ୍ତ ଅଛନ୍ତି, ସେ ତ ଘଟଣାସ୍ଥଳରେ ସବୁ ଫେରାର ଅଛନ୍ତି। ତାଙ୍କୁ ଆମେ ଅନୁସନ୍ଧାନ ଚାଲିଛି, ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ, ଗିରଫ କରାଯିବ।
ଆଗକୁ ପାର୍ବଣ ଋତୁ ଆସୁଛି ସାର୍, ଆପଣ ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଯେମିତି ଚୋରା ମଦ କାରବାର ବନ୍ଦ ହେବା ପାଇଁ କ'ଣ?
ସେ ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛି, ଗାଡ଼ି ଚେକିଂ ହେଉଛି, ପ୍ଲସ୍ ଯେଉଁଟା ସସ୍ପେକ୍ଟେଡ଼ ଏରିଆ, ଯେଉଁଠି ଆମର ସେଲ୍ ପଏଣ୍ଟ ଅଛି, ଯେଉଁଠି ଆଗରୁ ବିକ୍ରି ହୁଏ କି ଯେଉଁଠି ଆମକୁ ଆମେ ସ୍ପାଏ ଲଗେଇକି ଖବର ଆଣୁଛୁ କେଉଁଠି ବିକ୍ରି ହେଉଛି, ସେଠି ରେଡ଼୍ ବି ହେଉଛି। ପ୍ଲସ୍ ଏଇ ଯେଉଁ ସ୍ପଟ୍ରେ ରନ୍ଧା ହେଉଛି ଚୋରା ମଦ, ତାକୁ କରାହେଉଛି। ଗଞ୍ଜେଇ ଗାଡ଼ି ଚେକିଂ ହେବା ସହିତ ନାଇଟ୍ ପେଟ୍ରୋଲିଂ କରାହେଉଛି ଗଞ୍ଜେଇ ପାଇଁ। ଏସବୁ ଆମେ ସ୍ପାଏ ଖବର ନେଉଛୁ, ନାଇଟ୍ ପେଟ୍ରୋଲିଂ ହେଉଛୁ, ପ୍ଲସ୍ ସିଭିଲ୍ ଡ୍ରେସ୍ରେ ଷ୍ଟାଫ୍ ମାନେ ଆମେ ପ୍ରତି ଯେଉଁ ସସ୍ପେକ୍ଟେଡ଼ ସବୁ ଛକ ମାନେ ଅଛି, ସେଠି ସବୁ ଛକି ରହୁଛନ୍ତି, ଗାଡ଼ି ବି ଚେକ୍ କରୁଛୁ, ଯେଉଁଠି ଆମେ ଡିଟେକ୍ଟ କରୁଛୁ। ଆଗକୁ ବି ଚାଲିବ, ଏ ରେଡ଼୍ ସବୁ ଚାଲିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।